ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣ ଘରେ ବସି କେମିତି ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆପଣ ଆପ୍ଲାଏ କରିପାରିବେ ଏବଂ ବିନା କୌଣସି ପଇସା ଦେଇ ଆପଣ କାଷ୍ଟ ସାର୍ଟିଫିକେଟ୍ କେମିତି ପାଇପାରିବେ, ଆମେ ଆପଣଙ୍କୁ ଏ ବିଷୟରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଇବୁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି +2 କିମ୍ବା +3 ଆଡ଼ମିସନ୍ ବର୍ତ୍ତମାନ ପାଖେଇ ଆସିଲାନି। ଏଥିରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିଥାଏ। ଆପଣଙ୍କ ଗାର୍ଡ଼ିଆନଙ୍କର, ଯେଉଁ ପିଲାଙ୍କର ଆଡ଼ମିସନ୍ ହେଉଛି ତାଙ୍କ ଗାର୍ଡ଼ିଆନଙ୍କର କି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ତ ସେଇ କାଷ୍ଟ ସାର୍ଟିଫିକେଟ୍ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଘରେ ବସି, ଆମେ ଆପଣଙ୍କୁ ସେ ବିଷୟରେ ଦେଖାଇବୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ଏଠାରେ ଓପନ୍ କଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚରେ ଗଲା ପରେ ଆପଣ ଏଠାରେ ଟାଇପ୍ କରିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖି ଟାଇପ୍ କରିବେ। ଇ ଡିଷ୍ଟ୍ରିକ୍ଟ ଲେଖି ଟାଇପ୍ କଲା ପରେ ଏଠାରେ ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣ ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଦେଖିବାକୁ ମିଳିବ। ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ଟି। ଏ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଏଠାରେ ବହୁତ ଗୁଡ଼ିକ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ଯେପରି ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ OBC ଏବଂ SEBC certificate ଆପଣ ଆପ୍ଲାଏ କରିପାରିବେ। ତ ଏଠାରେ ଆପଣ ପ୍ରଥମେ ଆପଣ ଏଇ ଯେଉଁ ଉପରେ ରହିଛି ଲଗ୍ଇନ୍ ଅପସନ୍, ଏଇ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲଗ୍ଇନ୍ ପେଜ୍ଟି ଆପଣଙ୍କର ଆସିଯାଉଛି। ଏଠାରେ ଆପଣଙ୍କର ଲଗ୍ଇନ୍ ID ଏବଂ ଏଠାରେ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ଟି ଆପଣଙ୍କୁ ମାଗୁଛି। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ଯଦି ଆପଣଙ୍କର ଲଗ୍ଇନ୍ ID ନାହିଁ, ତେବେ ଏଠାରେ ଆପଣ ଏଇ ଯେଉଁ ଥ୍ରୀ ଡଟ୍ କର୍ଣ୍ଣରରେ ରହିଛି, ଏଇ ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଅପସନ୍ଟି ଆସୁଛି। ଏ ରେଜିଷ୍ଟ୍ରେସନ୍ରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଏଠାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଉଛି, ଏଠାରେ ଆପଣଙ୍କ full name, mail ID, mobile number ଏବଂ ପାସୱାର୍ଡ଼ ଦେଇ, ଏ ପାସୱାର୍ଡ଼ଟି ମଧ୍ୟ ଆପଣଙ୍କର ଦେଖନ୍ତୁ ଏଠାରେ ଦେଇଛି, ଯେଉଁ ଆପଣଙ୍କର 8 to 15 digit character ମଧ୍ୟ ରହିଥିବା, at least one special character ଆପଣଙ୍କର ଥିବା ଦରକାର ଏବଂ ଆଲଫାବେଟ୍ ଏବଂ ନ୍ୟୁମେରିକ୍ ଆପଣ ମିକ୍ସ କରି ଆପଣଙ୍କର ପାସୱାର୍ଡ଼ଟି ବନେଇବେ। ଏଠାରେ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ଟି ଆପଣ ସିଲେକ୍ଟ କରିବେ। ଯେଉଁ ଷ୍ଟେଟ୍ ଆପଣ ରହିଛନ୍ତି, ସେ ଷ୍ଟେଟ୍ଟି ସିଲେକ୍ଟ କରିବେ ଏବଂ କ୍ୟାପଚା କୋଡ଼୍ ଦେଇ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର IDଟି ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ପୁଣି ଏଠାରେ ଆପଣ ଲଗ୍ଇନ୍କୁ ପଳେଇ ଆସିବେ। ଏଠାରେ ଆପଣ ଲଗ୍ଇନ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ୟୁଜର୍ ID ଏବଂ ଏଠାରେ ଆପଣ ଆପଣଙ୍କର ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ଟି ଦେଲା ପରେ ଆପଣ ଯଦି ପାସୱାର୍ଡ଼ ଜାଣିନଥିବେ, ତେବେ ଗେଟ୍ OTPରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTPଟି ଆସିବ, OTP ମାଧ୍ୟମରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଏବଂ ତଳେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଶୋ କରୁଛି, ଏହି କ୍ୟାପଚା କୋଡ଼୍ଟି ଆପଣ ଟାଇପ୍ କରିବେ ଏବଂ କ୍ୟାପଚା କୋଡ଼୍ଟି ଟାଇପ୍ କଲା ପରେ ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଇ ସର୍ଭିସ୍ ରହିଛି, ସର୍ଭିସ୍ ପ୍ଲସ୍ ସାଇଟ୍ଟି, ଏଇ ସାଇଟ୍ଟି ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ୟୁଜର୍ ନେମ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଏଠାରେ ଦେଖନ୍ତୁ, ଆପଣ ଗୋଟେ ଆପ୍ଲାଏ ଫର୍ ସର୍ଭିସ୍ ଅଛି। ଏଇ ଆପ୍ଲାଏ ଫର୍ ସର୍ଭିସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆଭେଲେବଲ୍ ସର୍ଭିସ୍ ଗୁଡ଼ିକ ରହିଛି, ସେ ସର୍ଭିସ୍ ଗୁଡ଼ିକ ଏଠାରେ ଆପଣଙ୍କୁ ଶୋ କରିବ। ଅନେକ ଗୁଡ଼ାକ ସର୍ଭିସ୍ ଏଠାରେ ରହିଛି, ସବୁ ସର୍ଭିସ୍ ଆପଣଙ୍କୁ ଏଠାରେ ଶୋ କରିବ। ତ ଶୋ କଲା ପରେ ଆପଣ ଏଠାରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ, ଆପଣ OBC କିମ୍ବା SEBC ଯାହା ବି ଆପ୍ଲାଏ କରିବେ, ତ ଏଠାରେ ଆପଣ ସେଇଟା ଲେଖି ସର୍ଚ୍ଚ କରିବେ। ତ ଆମେ SEBC ପାଇଁ ଆମେ ଆପ୍ଲାଏ କରି ଆପଣଙ୍କୁ ଦେଖେଇବୁ। SEBC ଏଠି ଟାଇପ୍ କରିବେ ଆପଣ। ଟାଇପ୍ କଲା ପରେ ଦେଖନ୍ତୁ, ଇସ୍ୟୁଏନ୍ସ ଅଫ୍ SEBC certificate ଏଠି ଅପସନ୍ଟି ଆସୁଛି। ଏଠାରେ ଆପଣ କ୍ଲିକ୍ କରିନେବେ। ଆପଣ ଯଦି OBC apply କରୁଥିବେ, ତ OBC ଲେଖି ସର୍ଚ୍ଚ କଲେ ମଧ୍ୟ ଆପଣଙ୍କର OBC ସାର୍ଟିଫିକେଟ୍ଟି ସେଠାରେ ଦେଖିବ। ତ OBCରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ କିମ୍ବା ଆପଣ ସିଡ୍ୟୁଲ୍ କାଷ୍ଟ ଯଦି କରିବାକୁ ଚାହୁଁଥିବେ, ତ ସେଠାରେ ଆପଣ ସିଲେକ୍ଟ କରିବେ। ଆମେ ଦେଖନ୍ତୁ, SEBC select କଲା ପରେ ଏଠାରେ ଦେଖନ୍ତୁ, application form issuance of caste certificate socially educationally backward classes in the state of Odisha। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଏଠାରେ ଆସିଯାଉଛି, ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଭଲ ଭାବରେ ପ୍ରଥମେ ପଢ଼ି ନେବେ। ପଢ଼ିଲା ପରେ ଯାହା ଯାହା ଡିଟେଲ୍ସ ଆପଣଙ୍କୁ ଏଠାରେ ମାଗିଛି, ସେ ଡିଟେଲ୍ସ ଗୁଡ଼ିକ ଆପଣ ଫିଲ୍ କରିନେବେ। ଫିଲ୍ କଲା ପରେ ଆପଣ ତଳେ ଆପଣ ଏ ଯେଉଁ ସବମିଟ୍ ବଟନ୍ ରହିଛି, ସବମିଟ୍ରେ ମଧ୍ୟ ଆପଣ କ୍ଲିକ୍ କରିବେ। ତେଣୁ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛୁ, ଆପଣ କେମିତି ଆପଣ ଆପ୍ଲିକେସନ୍ଟି ଫିଲ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଆପଣଙ୍କ ଆପ୍ଲିକେସନ୍ଟିକୁ ଆପଣ ଫିଲ୍ କରିନେବେ। ଏଠାରେ ସଲ୍ୟୁସନ୍ରେ ଆପଣ ମିଷ୍ଟର, ମିସ୍ ଯାହା ବି ହେଇଥିବ ଏଠାରେ ଦେବେ ଏବଂ ଆପ୍ଲିକେଣ୍ଟ ନେମ୍ ଦେବେ ଏଠାରେ ଏବଂ ଜେଣ୍ଡର ଦେବେ। ଏଠାରେ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଦେବେ ଏବଂ ଏଠାରେ ଆପଣଙ୍କର ଏଜ୍, ଏଠାରେ ବାପାଙ୍କ ନାଁ, ମାଆଙ୍କ ନାମ, ଏଠାରେ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର, ଏଠାରେ ଆପଣଙ୍କର ମେଲ୍ ଆଇଡ଼ିଟି ଦେବେ ଏବଂ ରିଲିଜନରେ ଆପଣ ଏଠାରେ ଯଦି ହିନ୍ଦୁ ଥିବେ ତ ହିନ୍ଦୁ, ଯାହା ବି ଆପଣଙ୍କର ରିଲିଜନ୍ ଥିବ, ହିନ୍ଦୁ, ମୁସଲିମ ଯାହା ବି, ସେଠାରେ ଆପଣ ସେ ଅପସନ୍ଟି ଚୁଜ୍ କରିବେ। ଚୁଜ୍ କଲା ପରେ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍କୁ ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ଟି ରହିଛି, ସେ ଆଡ୍ରେସ୍ଟି ଆପଣ ଏଠାରେ ଫିଲ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ ଯାହା ବି ଆପଣଙ୍କର ରହିଛି, ଏଠାରେ ଆପଣ ସେଗୁଡ଼ିକ ସିଲେକ୍ଟ କରିବେ। ଏଭଳି ଭାବରେ ଆପଣଙ୍କର ଆଡ୍ରେସ୍ଟି ଆପଣ ଚୁଜ୍ କରିନେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଭିଲେଜ, RI circle ଏବଂ ପୋଷ୍ଟ ଏବଂ ପୋଲିସ ଷ୍ଟେସନ, ହାଉସ୍ ନମ୍ବର ଯଦି ରହିଛି ହାଉସ୍ ନମ୍ବର ଦେବେ କିମ୍ବା ଆପଣଙ୍କର ପିନ୍କୋଡ଼୍, ଏରିଆର ପିନ୍କୋଡ଼୍ଟି ଦେବେ। ପିନ୍କୋଡ଼୍ ଦେଲା ପରେ ଏଠାରେ location details for present details, rural area ଯଦି ଆପଣଙ୍କର ରୁରାଲ୍ ଦେବେ, ନହେଲେ ଯଦି ଆପଣଙ୍କର ଅର୍ବାନ୍ ଏରିଆ ହେଇଥିବ ତ ଅର୍ବାନ୍ ଏରିଆ ଦେବେ। ରୁରାଲ୍ ଏରିଆ ଇଏ କଲା ପରେ, ଏଠା ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ପୁଣି ଆପଣଙ୍କର ଆଡ୍ରେସ୍ଟି ଆପଣଙ୍କୁ ମାଗୁଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ ପରେ ଏଠାରେ ଆପଣଙ୍କର ଯେଉଁ ବ୍ଲକଟି ରହିଛି, ସେ ବ୍ଲକଟି ଆପଣ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଜିପି, ଯେଉଁ ଗ୍ରାମ ପଞ୍ଚାୟତ ଆପଣ ଅଣ୍ଡରରେ ଆସୁଛି, ସେହି ଗ୍ରାମ ପଞ୍ଚାୟତଟାକୁ ଏଠାରେ ଆପଣ ସିଲେକ୍ଟ କରିବେ ଏବଂ ତାପରେ ଏଠାରେ ଆପଣ ଆପଣଙ୍କର ଭିଲେଜଟି ଆପଣ ସିଲେକ୍ଟ କରିବେ। ତ ଏଠାରେ ଗୋଟେ ଦେଖନ୍ତୁ, ସବମିଟର ଡିଟେଲ୍ସ ଆପଣଙ୍କର ମାଗୁଛି। ଏଠାରେ ସବମିଟର ଯେଉଁ ଆପ୍ଲିକେସନଟି ସବମିଟ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ମାଗୁଛି। Is a submitter same as applicant? ଯଦି ଆପ୍ଲିକେଣ୍ଟ ନିଜେ ସବମିଟ୍ କରୁଛନ୍ତି ତ ଏଠାରେ ଆପଣ ୟେସ୍ ଦେବେ ଏବଂ ଯଦି ଅନ୍ୟ କେହି ସବମିଟ୍ କରୁଛନ୍ତି ତ ସେଠାରେ ଆପଣ ନୋ ଦେଲା ପରେ ଆପଣଙ୍କର ସବମିଟର ନେମ୍ ଏବଂ ରିଲେସନ୍ ଆପଣଙ୍କ ଡିଟେଲ୍ସଟି ମାଗିବ। ତ ଏଠାରେ ଆପଣ ୟେସ୍ ମଧ୍ୟ ଦେଇପାରିବେ। ୟେସ୍ ଦେଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟଙ୍କର ଗୋଟେ ଫଟୋଗ୍ରାଫଟି ମାଗୁଛି। ଏ ଫଟୋଗ୍ରାଫଟି ଆପଣଙ୍କ 20 କେବିରୁ 250 କେବି ମଧ୍ୟରେ ହେଇଥିବା ଦରକାର, ଏହା JPG ଫର୍ମାଟ୍ରେ। ତ ଏଠାରେ ଆପଣ ସେଇଟାକୁ ଆପଣ ସିଲେକ୍ଟ କରିବେ। ଫଟୋ ଯେଉଁ ସ୍କାନ୍ କରି ରଖିଥିବେ, ସ୍କାନ୍ଟିକୁ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଏଠାରେ ଆପଣଙ୍କୁ ସ୍କାନ୍ ଆପଣଙ୍କର ସିଲେକ୍ଟ। ତ ଏଠାରେ ଆପଣ ଫଟୋଟି ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ପର୍ପୋଜ୍ ଆପଣଙ୍କୁ ମାଗିଛି। ପର୍ପୋଜ୍ ଆପଣ କ'ଣ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ପର୍ପୋଜ୍ରେ ଏଟା ମାଗିଛି। ତ ପର୍ପୋଜ୍ରେ ଆପଣ ଦେଇପାରିବେ, ଆପଣ ଯେଉଁ ପାଇଁ ବି ଆପ୍ଲାଏ କରୁଛନ୍ତି। ତ ଯେହେତୁ ଆମେ କଲେଜର ଆଡ଼ମିସନ୍ ପିଲା, ତ ସେଥିପାଇଁ ଆମେ ଦେଇଛୁ ମାଇ କଲେଜ ଆଡ଼ମିସନ୍ ପର୍ପୋଜ୍। ତ ଏଠାରେ ଆପଣ ଯାହା ବି ଆପଣ ଯେଉଁ ପର୍ପୋଜ୍ ପାଇଁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, ତ ସେଠାରେ ଆପଣ ସେ ଅପସନ୍ଟି ଦେବେ ଏବଂ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ଆସିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ପରମାନେଣ୍ଟ ଆଡ୍ରେସଟି ମାଗିଛି। ଯେଉଁ ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ମାଗିଛି, ସେ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣ same as a present address, ତ ଆପଣ ଏଠାରେ ୟେସ୍ରେ କ୍ଲିକ୍ କଲା ପରେ ଏହା ଅଟୋମେଟିକ୍ ଆପଣଙ୍କର ଫିଲ୍ ହେଇଯିବ ଡିଟେଲ୍ସଟି। ଏବଂ ଆପଣଙ୍କର ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ଯଦି ରୁରାଲ୍ ରହିଛି ତ ଆପଣ ସେଇ ରୁରାଲ୍ ଏରିଆ ପୁଣି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ପୁଣି ଆପଣଙ୍କର ଡିଟେଲ୍ସଟି ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆମେ ପୁଣି ଡିଟେଲ୍ସଟି ଦେଇଦେଲୁ ଏଠାରେ। ଡିଟେଲ୍ସଟି ଦେଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସ, ଏଠାରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଡିଟେଲ୍ସଟି ମାଗିଛି। ତ ଏଇ ପ୍ୟାରେଣ୍ଟସ୍ ଡିଟେଲ୍ସରେ ଆପଣ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିକ ଅପସନ୍ ଦେଇଛି କି ଆପଣଙ୍କର ଯେଉଁ କାଷ୍ଟ କିମ୍ବା ଆପଣ କାଷ୍ଟ ଯଦି ରହିଛି, ଏଠାରେ ଡିଟେଲ୍ସ ଦେଖନ୍ତୁ, ଆପଣ କନଫ୍ଲିକ୍ଟ ପାଇଁ ମାଗିଛି ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ। ତ ଆପଣଙ୍କ ପ୍ୟାରେଣ୍ଟସ୍ କେଉଁ ପ୍ରକାର କାମ କରନ୍ତି, ଏଠାରେ ଡିଟେଲ୍ସ ଆପଣ ସିଲେକ୍ଟ କରିବେ। ଯଦି ତାଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିଛି ତ ସେଗୁଡ଼ିକୁ ଆପଣ ୟେସ୍ ୟା ନୋ ସିଲେକ୍ଟ କରିବେ। ତ ଏଠାରେ ଆପଣ ଯାହା ବି ଆପଣ ପ୍ୟାରେଣ୍ଟସ୍ କରିଥାନ୍ତି, ତ ସେଗୁଡ଼ିକୁ ଆପଣ ଏଠାରେ ସିଲେକ୍ଟ କରିବେ। ନହେଲେ ସବୁଗୁଡ଼ିକ ଆପଣ ଯେଉଁଟା ଆପଣଙ୍କର ଯାଉନାହିଁ, ତ ସେଗୁଡ଼ିକ ଆପଣ ନୋ କରିଦେବେ। ତ ଏଠାରେ ଦେଖନ୍ତୁ, ଆମେ ସବୁଗୁଡ଼ିକ ନୋ କରିଦେଇଛୁ, ଯେହେତୁ ତାଙ୍କର କୌଣସି ସର୍ଭିସ୍ କି କୌଣସି ସେ ଏମ୍ପ୍ଲୟମେଣ୍ଟରେ ଆପଣ ପବ୍ଲିକ୍ ସେକ୍ଟରରେ ବି କାମ କରୁନାହାନ୍ତି। ତ ଏଠାରେ ଆମେ ସବୁଗୁଡ଼ିକ ଆପଣ ନୋ ବି କରିପାରିବେ। ଇନକମ୍ ୱେଲ୍ଥ ଯଦି କିଛି ରହିଛି ତ ୟେସ୍ କରିବେ, ନହେଲେ ନୋ କରିଦେବେ। ନ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସିଲେକ୍ଟ ଅପସନ୍ ଦେଇଛି। ତ ଏଠାରେ ଆପଣଙ୍କର ଯେଉଁ କାଷ୍ଟ, ସେ କାଷ୍ଟଟି ଆପଣ ଏଠାରେ ସିଲେକ୍ଟ କରିବେ। ଏଠାରେ ଦେଖନ୍ତୁ, ଆମେ ଆପଣଙ୍କ କାଷ୍ଟ ଯେଉଁ ରହିଛି ରାଜୁ, ତ ରାଜୁ ସିଲେକ୍ଟ କଲୁ। ଏଠାରେ ସବକାଷ୍ଟ ବା କମ୍ୟୁନିଟି ବି ମଧ୍ୟ ଆମେ ରାଜୁ ସିଲେକ୍ଟ କଲୁ। ରାଜୁ ସିଲେକ୍ଟ କଲା ପରେ ଏଠାରେ ଆମେ ରେଜୁଲେସନ୍ ନମ୍ବରରେ ଆପଣ କ୍ଲିକ୍ କଲା ପରେ 1822 ଅଟୋମେଟିକ୍ ଏଟା ଶୋ କରୁଛି, ତ ସେଇଟା ସିଲେକ୍ଟ କରିବୁ ଏବଂ ରେଜୁଲେସନ୍ ଡେଟ୍ରେ ଏଟା ମଧ୍ୟ ସିଲେକ୍ଟ କରିବୁ ଆମେ, ଯେଉଁ ଡେଟ୍ ଅଟୋମେଟିକ୍ ଶୋ କରୁଛି। ଏବଂ ଏଠାରେ କିଛି ଆପଣଙ୍କୁ ଫିଲ୍ କରିବା ଦରକାର ନାହିଁ। ଏଠାରେ ଆପଣ ଯେଉଁ ଡିକ୍ଲାରେସନ୍ରେ ଆପଣଙ୍କର ଯେଉଁ ଲୋକେସନ୍ ରହିଛି, ଲୋକେସନ୍ ଆପଣ ଲୋକେସନ୍ ନେମ୍ଟି ଆପଣ ଦେବେ, ପ୍ଲେସ୍ ନେମ୍ଟି। ଆମେ ପ୍ଲେସ୍ ନେମ୍ଟି ଦେଇଦେଲୁ ଏବଂ I ଏଗ୍ରିରେ କ୍ଲିକ୍ କରି ଏଠାରେ କ୍ୟାପଚା କୋଡ଼୍ଟି ଟାଇପ୍ କରି ସବମିଟ୍ କରିବୁ ନେକ୍ସଟ ପାଇଁ। ଏଠାରେ ଆପଣ ପ୍ରୋସେସିଂ ହେଉଛି, ପ୍ରୋସେସିଂରେ କିଛି ଟାଇମ୍ ଲାଗିପାରେ। ଏଠାରେ ଆମ ଆପ୍ଲିକେସନଟି ପ୍ରୋସେସିଂ ହେଇଯାଇଛି। ପ୍ରୋସେସିଂ ହେଲା ପରେ ଏଠାରେ ଆପଣଙ୍କ ଆଟାଚ୍ ଆନେକ୍ସଚର ଅପସନ୍ ଦେଖାଉଛି। ଏଠାରେ ଆପଣ ପ୍ରଥମେ ଡିଟେଲ୍ସ, ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସଟାକୁ ଆପଣ ଭଲ ଭାବରେ ପଢ଼ି ନେବେ। ପଢ଼ିଲା ପରେ ଆଟାଚ୍ ଆନେକ୍ସଚରରେ କ୍ଲିକ୍ କରିବେ।
ତ ଏଠାରେ ଆଟାଚ୍ରେ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସଟି ମାଗୁଛି। ଆଟାଚ୍ ଏନକ୍ଲୋଜର, ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ଏଠାରେ ଏନକ୍ଲୋଜ୍ କରିବାକୁ ପଡ଼ିବ। ତ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆପଣଙ୍କର ଆଧାର କାର୍ଡ଼ଟି ଦେଇଦେବେ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଦେଇଦେବେ ଏବଂ ସେଲ୍ଫ ଡିକ୍ଲାରେସନ୍ ଆପଣ କୌଣସି ଦେବା ଦରକାର ନାହିଁ। ଏବଂ କପି ଅଫ୍ ଆର୍ଓଆର୍ରେ ଏଠାରେ ସିଲେକ୍ଟ କରିବେ କପି ଅଫ୍ ଆର୍ଆର୍ ଏବଂ ଏଠାରେ ଆପଣ ଆପଣଙ୍କର ଜମି ପଟାଟି, ଆପଣ ଯେଉଁ ଖାତା ଜମି ପଟା ରହିଛି, ଘରବାଡ଼ି ପଟା, ସେ ପଟାଟି ଆପଣ ସ୍କାନ୍ କରି ଦେଇଦେବେ। ତ ଏଠାରେ ଦେଖନ୍ତୁ, ଆମେ ଡକୁମେଣ୍ଟ ଗୁଡ଼ିକ ସ୍କାନ୍ କରି ଅପଲୋଡ଼ କରିଦେଇଛୁ। ଏଠାରେ ଆପଣ ଆଇଡି ପ୍ରୁଫ୍ରେ ତାଙ୍କର ଆଧାର କାର୍ଡ଼ଟି ଦେଇପାରିବେ ଏବଂ ଆପଣଙ୍କ ଆର୍ଓଆର୍ରେ ଆପଣଙ୍କ ଜମି ପଟାଟି ଦେବେ ଏବଂ ଲ୍ୟାଣ୍ଡ ପାସବୁକ୍ରେ ମଧ୍ୟ ଜମି ପଟାଟି ଆପଣ ଦେଇପାରିବେ। ଅଦର୍ସ ଯଦି ଆପଣଙ୍କର କିଛି ଏକ୍ସଟ୍ରା ଡକୁମେଣ୍ଟ ରହିଛି, ତ ସେଟା ମଧ୍ୟ ଆପଣ ଦେଇପାରିବେ। ନହେଲେ ଏଠାରେ ଆପଣ ସେଭ୍ ଏନିଏକ୍ସଚରରେ ଆପଣ କ୍ଲିକ୍ କରିନେବେ। ସେଭ୍ ଏନିଏକ୍ସଚରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଡିଟେଲ୍ସଟି ଏଠାରେ ଆପଣଙ୍କୁ ଶୋ କରୁଛି। ତ ଏଠାରେ ଆପଣ ଆପ୍ଲିକେସନ୍ ଡିଟେଲ୍ସଟି ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ସ୍କ୍ରୋଲ୍ ଡାଉନ୍ କରି ଉପରକୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ଏଠାରେ ଚେକ୍ କଲା ପରେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ତ ଆସନ୍ତୁ ଦେଖନ୍ତୁ, ଏଠାରେ ସବମିଟ୍ କଲା ପରେ ଆପଣଙ୍କର ଏଠାରେ ଏକ୍ନୋଲେଜମେଣ୍ଟ ନମ୍ବରଟି ଆସିଯାଉଛି। ଏ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣ ସେଭ୍ କରି କିମ୍ବା ଆପଣ ଆପଣଙ୍କର କମ୍ପ୍ୟୁଟରରେ ଆପଣ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ। ରଖିଲା ପରେ ଏଠାରେ ଦେଖନ୍ତୁ, ଏକ୍ନୋଲେଜମେଣ୍ଟ ରିସିପ୍ଟ ଯେଉଁ ଏଠାରେ ରହିଛି, ଏ ରିସିପ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର 3 ଟୁ 4 ଡେ ମଧ୍ୟରେ ଆପଣଙ୍କର ଇନକମ୍, ଆପଣ, ସରି, ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି ଆପଣଙ୍କର ମେଲ୍ ଆଇଡ଼ିକୁ ଆସିଯିବ ଏବଂ ଆପଣ ଏହାକୁ ଆପଣଙ୍କ ମେଲ୍ ଆଇଡ଼ିରୁ ଆପଣ ପ୍ରିଣ୍ଟ କରିପାରିବେ। ତ ଦର୍ଶକ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।